କାଳିଆକୁ ଦୁଃଖ ଦେଇଛି କାଳିଆ ଠାକୁର। ତାର 60 ପଉଟିରେ ମନ ମୋର ବାସି ପଖାଳ କଂସାରେ ଦିନ। ସତରେ ଦୁଃଖ କ'ଣ ଏମିତି ଦିଅନ୍ତି କାଳିଆ ଠାକୁର? ବାପା ଛେଉଣ୍ଡ ହେବା ମନରୁ ସରିନଥିବା ବେଳେ ମାଆର ଅସୁସ୍ଥତାର ଦୁଃଖ ପହଞ୍ଚିଛି କାଳିଆ ପାଖରେ। ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ, କାଳିଆକୁ ଦୁଃଖ ଦେଇଛି କାଳିଆ ଠାକୁର। ଏଭଳି ଏକ ହୃଦୟ ବିଦାରକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ହଜାରୀ ଗ୍ରାମରେ। କାଳିଆ ଉପରେ କଳା ପାହାଡ଼ ଭଳି ମାଡ଼ି ଆସିଛି ଦୁଃଖ। କାଳିଆର ବାପା ସବୁଦିନ ପାଇଁ କାଳିଆକୁ ବାପା ଛେଉଣ୍ଡ କରି ଆରପାରିକୁ ଚାଲିଗଲେ। ସେପଟେ କାଳିଆ ପାଇଁ ସାହାରା ଥିବା ଏକମାତ୍ର ମା ଏବେ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଶଯ୍ୟାରେ। ଔଷଧ ପାଇଁ ପଇସା ତ ଦୂରର କଥା, କାଳିଆ ଓ ତା ମା ପାଇଁ ଖାଦ୍ୟ ମୁଠାଏ ମଧ୍ୟ କାଠିକର ପାଠ। 5 ଦିନର ବାସି ପଖାଳକୁ ତା କର୍କଟ ପୀଡ଼ିତା ମାଆକୁ ଖୁଆଉଥିବା ବେଳେ ନିଜେ ଖାଉଥିବା ଦେଖିବାକୁ ମିଳିଛି। ସଂସାର କ'ଣ ବୁଝିବା ପୂର୍ବରୁ ସଂସାର ବୋଝ ନିଜେ ମୁଣ୍ଡାଇଛି। ମାଆର ଔଷଧ ପାଇଁ କାଣି କଉଡ଼ିଟିଏ ପାଖରେ ନଥିବା ବେଳେ ରୋଗ ଶଯ୍ୟାରେ ମାଆକୁ ଦେଖି କାଳିଆ ଗୁମୁରି ଗୁମୁରି କାନ୍ଦୁଛି। ସେପଟେ ପୁଅ କାଳିଆ ପାଇଁ ମାଆଙ୍କ ଆଖିରୁ ଲୁହ ସରୁନି। ସେ ତାଙ୍କ ସହିତ ତାଙ୍କ ପୁଅର ଭବିଷ୍ୟ ଚିନ୍ତାରେ କାନ୍ଦି କାନ୍ଦି ଆମ ପ୍ରତିନିଧିଙ୍କ କ୍ୟାମେରା ଆଗରେ ସମାଜସେବୀଙ୍କ ସହିତ ସରକାରଙ୍କୁ ସାହାଯ୍ୟର ଭିକ୍ଷା କରିଛନ୍ତି। ଯଦି କିଛି ସାହାଯ୍ୟ ହୋଇପାରନ୍ତା ତେବେ ମୁଁ ଭଲ ହୋଇଯାଆନ୍ତି ଓ ମୋ ପୁଅ ପାଠ ଟିକେ ପଢ଼ିପାରନ୍ତା ବୋଲି କହିଛନ୍ତି ସୁମିତ୍ରା। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।